ଇଲେକ୍ସନ୍ ତ କାରଣ ବର୍ତ୍ତମାନ ଯେଉଁ ଚାଲିଛି, 12ରୁ 16 ନମିନେସନ୍ ଅଛି ସବୁ ପାର୍ଟି। ବର୍ତ୍ତମାନ ତ ଆମେ ବିଜେପିରେ ଅଛୁ, କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ ଯେ ବେଣୁମାଧଵ ପଣ୍ଡା ଠିଆ ହେବା ସୁନିଶ୍ଚିତ। ପିକ୍ଚର ବହୁତ ଜଲ୍ଦି କ୍ଲିଅର ହେଇଯିବ।
ହିନ୍ଦୀରେ ଏକ କହାୱତ ଅଛି, "ପିକ୍ଚର अभी बाकी है मेरे दोस्त।" ହିନ୍ଦୀର ଏହି କହାୱତ ଏବେ ବାଲେଶ୍ୱର ସଦର ଉପନିର୍ବାଚନର ପ୍ରାର୍ଥୀ ଚୟନ କ୍ଷେତ୍ରରେ ପ୍ରଯୁଜ୍ୟ ହେଉଥିବା ଲକ୍ଷ୍ୟ କରାଯାଉଛି। ବାଲେଶ୍ୱର ସଦର ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ କର୍ମୀ ଓ ମତଦାତାଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଉଛି। ଏହି ପରିପ୍ରେକ୍ଷୀରେ ଯୁବନେତା ଡକ୍ଟର ବେଣୁମାଧଵ ପଣ୍ଡା ମଧ୍ୟ ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଡକ୍ଟର ପଣ୍ଡା କହିଛନ୍ତି କି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ପ୍ରାର୍ଥୀ ହେଲେ ଲୋକଙ୍କ ଗ୍ରହଣୀୟ ହୋଇପାରିବେ। ଅତୀତରେ ବନ୍ୟା, ବାତ୍ୟା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବାଲେଶ୍ୱର ସଦରଠାରୁ ଆରମ୍ଭ କରି ରେମୁଣା ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଦୁଃଖରେ ସେ ପହଞ୍ଚି ସେମାନଙ୍କୁ ଯଥାସମ୍ଭବ ସହାୟତା କରିବାକୁ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ଓ ମହାନୁଭବତା ଯୁବଗୋଷ୍ଠୀକୁ ଆକୃଷ୍ଟ କରିଥିବାରୁ ପ୍ରତିଦିନ ସହରଠାରୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତର ଯୁବଗୋଷ୍ଠୀ ଡକ୍ଟର ପଣ୍ଡାଙ୍କୁ ସାକ୍ଷାତ କରି ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଉଥିବା ଲକ୍ଷ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗୁରୁବାର କଷାଫଳ ପଞ୍ଚାୟତର ଯୁବନେତା ଦିଲୀପ ପାତ୍ରଙ୍କ ନେତୃତ୍ୱରେ ବହୁ ଯୁବକର୍ମୀ ଡକ୍ଟର ପଣ୍ଡାଙ୍କୁ ଭେଟି ନିଜ ପଞ୍ଚାୟତରେ ଥିବା ରାଜନୈତିକ ମାହୋଲ ସମ୍ପର୍କରେ ଆଲୋଚନା କରିଥିବା ଲକ୍ଷ୍ୟ କରାଯାଇଛି। ଏହି ଅବସରରେ ଡକ୍ଟର ପଣ୍ଡା କହିଥିଲେ କି କେଉଁ ରାଜନୈତିକ ଦଳରୁ ସେ ପ୍ରାର୍ଥୀ ହେବେ, ତାର ଚିତ୍ର ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ।
ଇଲେକ୍ସନ୍ ତ କାରଣ ବର୍ତ୍ତମାନ ଯେଉଁ ଚାଲିଛି, 12ରୁ 16 ନମିନେସନ୍ ଅଛି ସବୁ ପାର୍ଟି। ବର୍ତ୍ତମାନ ତ ଆମେ ବିଜେପିରେ ଅଛୁ, କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ ଯେ ବେଣୁମାଧଵ ପଣ୍ଡା ଠିଆ ହେବା ସୁନିଶ୍ଚିତ। ପିକ୍ଚର ବହୁତ ଜଲ୍ଦି କ୍ଲିଅର ହେଇଯିବ, ଆପଣମାନେ ଜାଣିପାରିବେ ସେ କେଉଁ ପାର୍ଟିର ଠିଆ ହେଉଛି। କିନ୍ତୁ ଗୋଟେ ଜିନିଷ, ମୁଁ ବାଲେଶ୍ୱର ସଦର ଉପରେ କାମ କରିଥିଲି, କାମ କରିବି କେଉଁ, କାରଣ ମୁଁ ସବୁବେଳେ ଗୋଟେ ଜିନିଷ କୁହେ, ମୁଁ କଥାରେ ବିଶ୍ୱାସ କରେନି, କର୍ମରେ ବିଶ୍ୱାସ କରେ, ସବୁବେଳେ କାମ ବିଶ୍ୱାସ କରେ। ଲୋକଙ୍କ ପାଇଁ କାମ କରିଛି, ଲୋକ ମୋ ସହିତ ଅଛନ୍ତି, ୟଙ୍ଗ ମାସ୍ ଯେଉଁମାନେ ମାନେ ଭବିଷ୍ୟତର ମାନେ ଆଗ ଧାଡ଼ିର ନେତା ହେବେ, ଯେଉଁମାନେ ଭବିଷ୍ୟତ ୟଙ୍ଗ ମାସ୍, ସେମାନେ ବି ମୋ ସହିତ ଅଛନ୍ତି। ଯାହା ହଉ, ସମସ୍ତଙ୍କ ଆଶୀର୍ବାଦରୁ, କାରଣ ମୁଁ ତ ଜାଣିନଥିଲି, ମୋତେ ବହୁତ ଲୋକ ଫୋନ୍ କଲେଣି, ସବୁ ସାମ୍ବାଦିକଠୁ ଆରମ୍ଭ କରିକି ସମସ୍ତେ ବି ସବୁ ଜାଗାରେ ବି, ଆପଣ ଠିଆ ହୁଅନ୍ତୁ, ବହୁତ ଭଲ ଫାଇଟ୍ ହେବ, ଆଉ ଏଥର ଜିତି ଯାଇପାରନ୍ତି, ନହେଲେ ସେକେଣ୍ଡ ପୋଜିସନ୍ ଯାହା ବି ହେବ, କିନ୍ତୁ ଭଲ ଫାଇଟ୍ ହେବ। ଯଦି ମାନେ ଭଗବାନ ଦ୍ୱାରା ମୁଁ ଠିଆ ହେଉଛି, ତାହେଲେ ଟ୍ରାଇଙ୍ଗୁଲାର ଫାଇଟ୍ ହେବ, ବହୁତ ଭଲ ଫାଇଟ୍ ହେବ। ଯେଉଁ ଦଳର ହଉ, ମୁଁ ଆପଣ ବହୁତ ଜଲ୍ଦି ଜାଣିପାରିବେ ମୁଁ କେଉଁ ଦଳର କ'ଣ ଟିକେଟ୍ ନେବି କ'ଣ ନାହିଁ। ଶୁଣନ୍ତୁ, ସମୟ ତ କମ୍ ଅଛି, ସେଇନାଗି ଆମକୁ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଆଜି ଦେଖୁଥିବେ ସବୁ ପଞ୍ଚାୟତରୁ ଆସୁଛନ୍ତି, କାଲି ବି ଆସିଥିଲେ ୱାର୍ଡ଼ରୁ। ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଛି, କେଉଁ ଗଲେ କେଉଁ ଜିନିଷ, କାରଣ ଆମେ ସମୀକରଣ ନ କରିକି ହଠାତ୍ ଡେଇଁଗଲେ, କାରଣ ମୁଁ ଚାହୁଁଛି ଜିତିବା ପାଇଁ, ଜିତିକି ଲୋକଙ୍କ ପାଇଁ କାମ କରିବାର ଅଛି। କାରଣ ଆମକୁ ମାଲାଫାଇଡ୍ ଇଣ୍ଟେନସନ୍ ନାହିଁ ଯେ ଆମେ ଖାଲି ନେତା ହେଇଯିବୁ, ଆସେମ୍ବଲି ପଳେଇବୁ, ତାପରେ ଘରେ ଶୋଇଯିବୁ, ଯେ କୌଣସି କାମ କରିବୁନି, ସେଟା ତ ଆମ ଇଣ୍ଟେନସନ୍ ନାହିଁ। ଆମେ 24 ଘଣ୍ଟା ଲୋକଙ୍କ ସହିତ ରହିବୁ ଏବଂ ଲୋକଙ୍କ ମୋ ଗୋଟେ ଜିନିଷ ମୁଁ ଲୋକଙ୍କୁ ବି କହିଛି ସବୁବେଳେ, ଲୋକ ମୋ ଘରକୁ ଆସିବେନି, ମୁଁ ଲୋକଙ୍କ ପାଖକୁ ଯିବି। ପ୍ରତି ପଞ୍ଚାୟତ, କେହି ମୋ ଘରକୁ ଆସିବେନି, ପ୍ରତି ପଞ୍ଚାୟତର ପ୍ରତି, କାରଣ ମୁଁ ଏଠି ବସିବାର ନାହିଁ। ଜିତିଲା ପରେ ଯଦି ଭଗବାନ ଆଶୀର୍ବାଦ କରନ୍ତି, ମା ଆଶୀର୍ବାଦ କରନ୍ତି, ଜିତିଲା ପରେ ମୁଁ ପ୍ରତି ପଞ୍ଚାୟତକୁ ଯିବି, ପଞ୍ଚାୟତର ଲୋକଙ୍କର ସୁବିଧା ଅସୁବିଧା ବୁଝିବି, ସେଇ ଇଏରେ ମୁଁ କାମ କରିବି, ଲୋକଙ୍କ ସହିତ ରହିବି।
ନିର୍ବାଚନରେ ଲଢ଼ିବା ଏକ ପ୍ରକାର ଥୟ ନା କ'ଣ?
ପ୍ରାୟ ଆପଣ ଭାବନ୍ତୁ ନିଶ୍ଚିତ। ତାପରେ ଉପରବାଲା ଯାହା ହାତ ଥିବ କ'ଣ ହେବ ମୁଁ ଜାଣିନି, କିନ୍ତୁ ଯେତେବେଳେ ତା କହନ୍ତିନି ହାତୀ ଯେତେ କାହା ମୁଣ୍ଡ ସୁନା କଳସୀ ଢାଳିବ, ସେଟା କାହା କେହି ଜାଣିନଥାନ୍ତି। ଯଦି ତ ଭଗବାନ ଦ୍ୱାରା ଆଶୀର୍ବାଦ ଥିବ, ମାଆଙ୍କ ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିତ ଠିଆ ହେବାର ସମ୍ଭାବନା ଅଛି। ତାପରେ ଦେଖିବା କ'ଣ ହେଉଛି।
ସ୍ୱାଧୀନ ସେଟା ହେବେ?
ସେଟା ମୁଁ ତ ଏବେ କହୁନି, ମୁଁ ଆପଣ କହିଲି ପାର୍ଟି ଠିଆ ହେବା ନିଶ୍ଚିତ। ତାପରେ ଯଦି ନ ହେବ, ଦେଖିବା ପରବର୍ତ୍ତୀ ଇଏରେ ମୁଁ ତାପରେ ଡାକିବି, କରିବା ନୁହଁ, ଡାକି କ'ଣ କରାଯିବ।
କେଉଁ ପାର୍ଟିରୁ ଚାନ୍ସେସ୍ ଅଧିକା ରହିଛି?
ଏବେ ମୁଁ କହିବାଟା ଠିକ୍ ଭାବୁନି।
ଆଜି ଆମେ ଦେଖୁଛୁ କିଛି କର୍ମୀମାନେ ଆସୁଛନ୍ତି ଆପଣଙ୍କ ପାଖକୁ, କ'ଣ କହୁଛନ୍ତି ଆପଣଙ୍କୁ?
ସେମାନେ କହୁଛନ୍ତି ଠିଆ ହୁଅନ୍ତୁ, ଯେଉଁଠି ଆପଣ ଯେଉଁଥିରେ ଠିଆ ହେବେ ଆମେ ଆପଣଙ୍କ ସହିତ ଅଛୁ, ସେମିତି କିଛି ନାହିଁ। ଆପଣଙ୍କ ପାର୍ଟି ଦେଖୁନାହାନ୍ତି ସେମାନେ, ସେମାନେ ମୋ ସହିତ ଅଛନ୍ତି, ମୋତେ ଭଲ ପାଆନ୍ତି। ସେ ଯେଉଁଥିରେ ଠିଆ ହୁଅନ୍ତୁ, ସେମାନେ ଭୋଟ ଦେବେ, କିଛି ଅସୁବିଧା ନାହିଁ।
ତେବେ ନିର୍ଦ୍ଦଳୀୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବା ପ୍ରଶ୍ନକୁ ସେ ଏଡ଼େଇ ଯାଇଛନ୍ତି। ମାତ୍ର ତାଙ୍କର ପାରିପାର୍ଶ୍ୱିକ ଅବସ୍ଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏଥର ଉପନିର୍ବାଚନରେ ସେ ପ୍ରାର୍ଥୀ ହେବା ଥୟ।
ମୋ ନାଁ ହେଉଛି ଦିଲୀପ କୁମାର ପାତ୍ର, କଷାଫଳ ପଞ୍ଚାୟତ। ଦେଖନ୍ତୁ, ଯେତେବେଳେ ହେଉଛି ଆମ ସହିତ କେହି ନଥିଲେ, ସେତେବେଳେ ବେଣୁ ଭାଇ ଥିଲେ। ତେଣୁ ବର୍ତ୍ତମାନ ହେଉଛି ଉପନିର୍ବାଚନର ସମୟ ଆସିଛି।
ତେଣୁ ଆମେ ଚାହୁଁଛୁ ବେଣୁ ଭାଇ ହେଉଛି ପ୍ରାର୍ଥୀ ହୁଅନ୍ତୁ, ଯେକୌଣସି ଦଳର ବି ହୁଅନ୍ତୁ, ସେ ପ୍ରାର୍ଥୀ ହୁଅନ୍ତୁ, ଆମେ ତାଙ୍କ ସହିତ ହେଉଛି ରହିବୁ। କାରଣ ହେଉଛି ସୁଖରେ ଦୁଃଖରେ ସେ ସବୁବେଳେ ଆମମାନଙ୍କ ସହିତ ଅଛନ୍ତି। ସାଧାରଣ ସମାଜର ସାଧାରଣ ଲୋକମାନଙ୍କ ସହିତ ସେ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ସେ ହେଉଛି ସମାଜସେବାମୂଳକ କାମ, ଯେଉଁ ପ୍ରକାର କି ହେଉଛି କମ୍ବଳ ବଣ୍ଟନ, ଆଉ ବନ୍ୟା ବେଳେ ହେଉଛି ଲୋକଙ୍କୁ ହେଉଛି ଡ୍ରାଇ ଫୁଡ଼୍, ବିଭିନ୍ନ ପ୍ରକାର ସେ ସାହାଯ୍ୟ ସହଯୋଗ ହେଉଛି ଦେଇଛନ୍ତି। ସେଇଥିପାଇଁ ସାଧାରଣ ହେଉଛି ଲୋକ ତାଙ୍କ ସହିତ ଅଛନ୍ତି। ବିଶେଷ କରିକି ହେଉଛି ୟଙ୍ଗ ଜେନେରେସନ୍ ତାଙ୍କୁ ହେଉଛି ନିଜର ବଡ଼ ଭାଇ ହେଉଛି ବୋଲି ଭାବନ୍ତି। ତେଣୁ ସମସ୍ତେ ହେଉଛି ଆମେ ଏକ ସ୍ୱରରେ ତାଙ୍କ ସହିତ ହେଉଛି ରହିଛୁ। ଦେଖନ୍ତୁ, ହେଉଛି ସେ ଜଣେ ଏଭଳିଆ ହେଉଛି ବ୍ୟକ୍ତିତ୍ୱ, ତାଙ୍କର ବ୍ୟକ୍ତିତ୍ୱଟା ହିଁ ହେଉଛି ତାଙ୍କର ଦଳ। ତେଣୁ ସେ ଯେଉଁଠି ବି ଛିଡ଼ା ହେଲେ ତାଙ୍କ ବ୍ୟକ୍ତିତ୍ୱ ପାଇଁ ହେଉଛି ଲୋକ ତାଙ୍କୁ ହେଉଛି ଭୋଟ ଦେବେ।
ଆମର ଦାବି ସବୁବେଳେ ରହିଆସିଛି ବେଣୁ ଭାଇଙ୍କ ସପକ୍ଷରେ, କାରଣ ଛାତ୍ର ରାଜନୀତିରେ ଆମେ ଯେତେବେଳେ ସବୁ ସକ୍ରିୟ ଥିଲୁ, ସେତେବେଳେ ଅନ୍ଧାରରେ ଆଲୁଅ ହେଲା ଭଳି ବେଣୁ ଭାଇ ଆମ ଜୀବନକୁ ଆସିଥିଲେ। ଆଉ ବାଲେଶ୍ୱର ଜିଲ୍ଲାର ସବୁ ବର୍ଗର ଲୋକମାନଙ୍କ ପାଇଁ, ସେ ନାରୀ ସୁରକ୍ଷା ହେଉ କି ଛାତ୍ରମାନଙ୍କ ସମସ୍ୟା ହେଉ କି ବେକାର ଯୁବକଙ୍କ ସମସ୍ୟା ହେଉ, ସବୁବେଳେ ସେ ଜନମାନସରେ ଉପସ୍ଥାପନା କରି ଆସିଛନ୍ତି। ଆଉ ଦାୟିତ୍ୱ ନେଇ ତା ବାବଦରେ ସବୁବେଳେ ଆମେ ଆନ୍ଦୋଳନ କରି ଆସିଛୁ। ଆଉ ସବୁ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ସେ ମଧ୍ୟ ଲୋକମାନଙ୍କ ସହିତ ସାହାଯ୍ୟ ସହଯୋଗର ହାତ ବଢ଼େଇ ଆସିଛନ୍ତି। କଷାଫଳରୁ ଆଜି ଭାଇମାନେ ଆସିଛନ୍ତି ସବୁ, ତାଙ୍କର ବି ମଧ୍ୟ ଭଲ ପାଇବା ଯେହେତୁ ଭାଇଙ୍କ ପ୍ରତି ବହୁତ ଅଧିକା, ସେମାନଙ୍କର ମଧ୍ୟ ଦାବି ଆଜି ବେଣୁ ଭାଇ ଆମର ଛିଡ଼ା ହେଲେ ଆମେ ତାଙ୍କ ସପୋର୍ଟରେ ସବୁଦିନ ଥିଲୁ, ଆଜି ବି ରହିବୁ, ଆଗକୁ ବି ରହିବୁ। ତେଣୁ ଆମମାନଙ୍କର ମଧ୍ୟ ଆପ୍ରୋଚ୍ ଯୁବକମାନଙ୍କ ତରଫରୁ ଯେ ବେଣୁ ଭାଇ ଏଥରର ଯେଉଁ ପ୍ରକାର କାମ ସଦର ନିର୍ବାଚନ ମଣ୍ଡଳୀ ହେଉ, ରେମୁଣା ନିର୍ବାଚନ ମଣ୍ଡଳୀ ହେଉ, ସେ କେବେ ବି ସେଟାକୁ କେୟାର କରିନାହାନ୍ତି। ସେ ସବୁବେଳେ ସହଯୋଗର ହାତ ବଢ଼େଇ, କରୋନା ମହାମାରୀ ଭଳିଆ ସମୟରେ ମଧ୍ୟ ସେ ଲୋକମାନଙ୍କ ସହିତ ରହି ତାଙ୍କୁ କି ପ୍ରକାର ସାହାଯ୍ୟ କରିହେବ, ଖାଦ୍ୟ ବଣ୍ଟନଠୁ ନେଇ ତାଙ୍କର ଶାଢ଼ୀ ବଣ୍ଟନଠୁ ନେଇ କାହାକୁ କେମିତି ସୁବିଧା ସୁଯୋଗ ଯୋଗାଇ ଦିଆହେବ, ସେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ ସୁଚାରୁ ରୂପେ କରି ଆସିଛନ୍ତି। ଆଉ ଆମେ ମଧ୍ୟ ତାଙ୍କ ସହିତ ସେଇଥିପାଇଁ ସବୁବେଳେ ଠିଆ ହେଇ ରହିଛୁ। ଆଉ ଆମର ମଧ୍ୟ ଏଇଆ ଡିମାଣ୍ଡ ଯେ ବେଣୁ ଭାଇ ତାଙ୍କ ନିଷ୍ପତ୍ତି ନିଅନ୍ତୁ, ଏଇ ଉପନିର୍ବାଚନରେ ଛିଡ଼ା ହେବାର ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆମେ ତାଙ୍କୁ ସମସ୍ତେ ମିଶିକି ଆଗକୁ ନେବାର ପ୍ରଣ କରୁଛୁ।